ଆପଣମାନେ ମାଛରେ ତ ବହୁତ ଆଇଟମ୍ ଖାଇଥିବେ, କିନ୍ତୁ ଏଇ ଆଇଟମ୍ଟି ଖାଆନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ନମସ୍କାର, ସୁନିତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମାଛ ବେସର, ଭାକୁର ମାଛ ଦହି ବେସର। ତ ମାଛ ବେସର ବନେଇବା ପାଇଁ ମୁଁ ମାଛ ନେଇଛି ଭାକୁର ମାଛ। ଆପଣମାନେ ଟ୍ରାଏ କରିବେ, ଯେବେ ବି ମାଛ ନେବେ, ଯେକୌଣସି ମାଛ ନିଅନ୍ତୁ, ଫ୍ରେଶ୍ ମାଛ ନେବେ ଆଉ ବହୁତ ବଢ଼ିଆ ଲାଗିବ। ଆଉ ଭାକୁର ମାଛରେ ଦହି ବେସରଟା ବହୁତ ସୁନ୍ଦର ହିଁ ଲାଗେ। ତ ଭାକୁର ମାଛ ଦହି ବେସର ବନେଇବା ପାଇଁ ମୁଁ 800 ଗ୍ରାମର ମାଛ ନେଇଛି, ପୁରା ଫ୍ରେଶ୍ ମାଛ। ସେଥିରେ ଗୋଟେ ଚାମଚ ଲୁଣ, 1.5 ଚାମଚ ହଳଦୀ ଦେଇକି ଭଲ ଭାବରେ 5 ମିନିଟ୍ ମ୍ୟାରିନେଟ୍ କରିଦେଇଥିଲି। ଏଇ ମାଛ ରେସିପିଟି ମୁଁ ଚୁଲିରେ ବନାଉଛି। ପ୍ରଥମେ ମୁଁ ଚୁଲି ଲଗେଇକି କଢ଼େଇରେ ତେଲ ଦେଇଥିଲି, ମାଛ ଗୁଡ଼ିକକୁ ଦେଇଦେଇଛି। ତ ମାଛ ଗୁଡ଼ିକକୁ ଆପଣ 70% ଭାଜିବେ, 30% କଞ୍ଚା ରଖିବେ। କାହିଁକି ନା ଭାକୁର ମାଛ ବେସର ବନାନ୍ତୁ କି ଯେକୌଣସି ମାଛ ବେସର ବନାନ୍ତୁ, ମାଛଟା ଟିକେ କଞ୍ଚା ରହିବା ଦରକାର। ତ ସେଇ ହିସାବରେ ମାଛଟି ବହୁତ ସୁନ୍ଦର ଲାଗେ। ଆଉ ମୁଁ ମାଛର ମୁଣ୍ଡଟି ଗୋଟା ରଖିଛି। ମାଛ ବେସର ବନେଇବା ପାଇଁ ମୁଁ ସେଥିରେ ଟିକେ ସାରୁ ଆଉ ଆଳୁ ପକାଇବି। ତ ସାରୁ ଆଳୁକୁ ଦେଖନ୍ତୁ, ସେମିତି ତେଲରେ ଦେଇକି ଆମେ ଯେମିତି ନର୍ମାଲି ମାଛ ଭାଜନ୍ତି, ସେଇ କ୍ୱାଣ୍ଟିଟିର ଆମେ ସାରୁ ଆଳୁକୁ ଭାଜିବା। ଯେମିତି ସାରୁ ଆଳୁ ଆମର 70% ସିଝି ଯାଇଥିବ, 30% ଆମର ଝୋଳରେ ସିଝିଯିବ। ସେଇ ହିସାବରେ ଦେଖନ୍ତୁ, ମୁଁ ସାରୁ ଗୁଡ଼ିକକୁ ଏମିତି ତେଲରେ ଦେଇକି ଭାଜିଦେଲି। ଏବେ ସେଇ କଢ଼େଇରେ ତେଲ ଅଛି, ମୁଁ ବଡ଼ ସାଇଜ୍ର 2ଟା ପିଆଜ ନେଇଥିଲି, 3ଟା ରସୁଣ ନେଇଛି। ତ ରସୁଣର କ୍ୱାଣ୍ଟିଟି ଟିକେ ମାଛ ବେସରରେ ଅଧିକ ରଖିଛି। ଏଇ ଯେଉଁ ମସଲାଟି ଫାଷ୍ଟ ପକାଉଛି, ସେଥିରେ ମୁଁ ବଡ଼ ସାଇଜ୍ର 2ଟା ପିଆଜ, ଗୋଟେ ରସୁଣ, ଗୋଟେ ଚାମଚ ଜିରା, ତ ଡାଲଚିନି ଗୋଟେ ଛୋଟ 1 ଇଞ୍ଚର, ତ ତାକୁ ହିଁ ପେଷ୍ଟ କରି ନେଇଥିଲି। ତ ପ୍ରଥମେ ଆମେ ତାକୁ ସେଇ ମସଲାକୁ ଦେବା। ସେଥିରେ ଆମେ ପକାଇବା ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଟେଷ୍ଟ ଅନୁସାରେ, କାହିଁକିନା ରାଗ କମ୍ ବେଶୀ ଆପଣ କରିପାରିବେ। ତାପରେ ପକାଇବା ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ। ତ ଏହି ମସଲା ପକାଇକି ଆମେ ମସଲାକୁ ଭଲ ଭାବରେ କଷିବା। ଆପଣମାନେ ରସୁଣର ଆଉ ଅଦା ପେଷ୍ଟର ମୁଁ ଅଲଗା ରଖିଛି, ସୋରିଷ, ରସୁଣ, ଅଦା। ତ ସେଇ ପେଷ୍ଟଟା ଆମେ ଟିକେ ଏଇ ମସଲାକୁ ଭାଜି ସାରିଲା ପରେ ପକାଇବା। ତ ଏବେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ମସଲାକୁ 4ରୁ 5 ମିନିଟ୍ ଟିକେ କଷିବା। ଆପଣ ଚୁଲିରେ ବନେଇଲେ ଧ୍ୟାନ ରଖିବେ, ଚୁଲିର ଜାଳ ଟିକେ ଯେମିତି କମ୍ ଇଏରେ ହିଁ ରଖିବେ ଆଉ ଯେମିତି ଭଲ ଭାବରେ ମସଲା କଷି ହେଇଯିବ। ଏବେ ଦେଖନ୍ତୁ, ଏଇ ଯେଉଁ ମସଲାଟି ମୁଁ ଦେଲି, ଖାଲି ରସୁଣ ଆଉ ହେଉଛି ସୋରିଷର ପେଷ୍ଟ। ତ ସୋରିଷର ପେଷ୍ଟଟାକୁ ମୁଁ ପୁରା ଛାଙ୍କିକି ନେଇଛି ଆମର ଚା ଛକାରେ। ଏବେ ଆମେ ସେଥିରେ ପକାଇଦେବା ଦହି। ଦହିର କ୍ୱାଣ୍ଟିଟି ଆପଣଙ୍କର ପାଣିଆ ଯେମିତି ନଥିବ, ବହଳିଆ ଥିବ, ନହେଲେ ମସଲାଟା ଆପଣଙ୍କର ଫାଟିଯିବ। କାହିଁକିନା ଆପଣ ଚୁଲିରେ ବନାଉଛନ୍ତି, ଦହିଟା ମସଲା ଫାଟିଯାଏ ବୋଲି ସେଇ ହିସାବରେ ଆମେ ବନାନ୍ତି। ଏବେ ଆମେ ଗୋଟେ ବଡ଼ ସାଇଜ୍ର ଟମାଟର ଦେଇଦେବା। ତ ଟମାଟର ଦେଇକି ମସଲାକୁ ଭଲ ଭାବରେ କଷିବା। ମସଲାକୁ ଆପଣ 5ରୁ 6 ମିନିଟ୍ କଷିବେ। କିଛି ଲୋକ କମେଣ୍ଟ କରିକି କୁହନ୍ତି, ଆମର ସୋରିଷ ମସଲାଟା ପିତା ହେଇଯାଏ। ନାଇଁ ଆଜ୍ଞା, ସୋରିଷ ମସଲା ପିତା ହୁଏ ନା। ଆପଣ ଯଦି ସୋରିଷରେ ରସୁଣର କ୍ୱାଣ୍ଟିଟିଟା ସେମ୍ ରଖିଥିବେ, ଆପଣଙ୍କର କେବେ ବି ମସଲା ପିତା ହେବନି। ତାପରେ ଆମେ ଯେଉଁ ସାରୁ ଆଳୁ ଯେଉଁ ଭାଜିକି ରଖିଥିଲେ, ସେଇ ମସଲାରେ ପକାଇକି କଷିବା। 70% ଆମର ମସଲା ସିଝି ଯାଇଥିଲେ ସାରୁ ଆଳୁ ପକାଇକି 5ରୁ 6 ମିନିଟ୍ କଷିବା। ଆଶା କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିଥିବ। ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଓଡ଼ିଆ ରେସିପି ଆପଣମାନେ ଦେଖିପାରିବେ। ଏବେ ଆମେ ସେଥିରେ ମସଲା ପକାଇବା, ଗରମ ମସଲା। ଗରମ ମସଲା ହାଫ୍ ଚାମଚ ଆଉ କିଛି କସ୍ତୁରୀ ମେଥି। ଆପଣମାନେ ତ ଜାଣିଛନ୍ତି, କସ୍ତୁରୀ ମେଥି ମାଛରେ ହେଉ କି ଯେକୌଣସି ଆଇଁଷ ବାସ୍ନାରେ ହେଲେ ବି ପକାଇଲେ ତା'ର ବାସ୍ନାଟା ଆଇଁଷିଆ ଲାଗେ ନା। ସେଇ ହିସାବରେ ଆମେ ମସଲାରେ ପକାଇକି କଷିଲେ। ଏବେ ଆମେ ପାଣି ଦେଇଦେବା। ତ ଆଳୁ ଝୋଳର କ୍ୱାଣ୍ଟିଟି ଦେଖିକି ଆମେ ସେଇ ହିସାବରେ ପାଣି ଦେବା। ମାଛ ବେସରଟା ଟିକେ ବହଳିଆ ରୁହେ ଆଉ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ପାଣି ତ ଆମେ ଏବେ ଦେଇସାରିଛନ୍ତି। ତାପରେ ତରକାରୀକୁ ଆମେ 4ରୁ 5 ମିନିଟ୍ ଏଇଖିନେ ଫୁଟେଇବା। ତ ଗ୍ୟାସ୍ରେ ଯେଉଁଠୁ ଆମେ ବନଉନାହାନ୍ତି, ଚୁଲିରେ ବନଉଛନ୍ତି, ଟିକେ କ୍ୟାମେରାଟା କ୍ଲିଅର୍ ଆସୁନି। ତ ଏବେ ଦେଖନ୍ତୁ, ତରକାରୀରେ ଆମେ 2ରୁ 3ଟା କଞ୍ଚା ଲଙ୍କା ଦେଇଦେବା। ତ କଞ୍ଚା ଲଙ୍କା ପକାଇଲେ ତରକାରୀର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତରକାରୀ ଆମର 2ରୁ 3 ଫୁଟା ଫୁଟି ଆସିଲାଣି। ଏବେ ଯେଉଁ ଆମେ ଭାଜିକି ରଖିଥିଲେ ମାଛ, ମାଛ ଗୁଡ଼ିକୁ ତରକାରୀରେ ଦେଇଦେବା। ମାଛ ଗୁଡ଼ିକୁ ଦେଇକି ଆମେ 4ରୁ 5 ମିନିଟ୍ ତରକାରୀକୁ ଆମେ ଫୁଟେଇବା। ତ ଆର ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି। ଆପଣମାନେ ନିହାତି ଟ୍ରାଏ କରିବେ ଆଉ କମେଣ୍ଟ କରିକି କହିବେ ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା। ତ ମାଛକୁ ଆମେ 70% ଭାଜିଥିଲେ, ସେଇ ହିସାବରେ ମାଛ ବେସର ବନେଇଲେ ମାଛଟା ଟିକେ ନରମ ରହିଲେ ମାଛ ବେସର ବହୁତ ସୁନ୍ଦର ଲାଗେ ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣମାନେ ନିହାତି ଟ୍ରାଏ କରିବେ ଆଉ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ଏବେ ଦେଖନ୍ତୁ, ତରକାରୀର ଆମର ସାରୁ ଆଳୁ ପୁରା ପରଫେକ୍ଟ ସିଝି ଯାଇଛି ଆଉ ମାଛକୁ ପକାଇକି ଆମେ 5ରୁ 6 ମିନିଟ୍ ଫୁଟେଇ ଦେବା।
ଏବେ ମୁଁ 5ରୁ 6 ମିନିଟ୍ ମାଛକୁ ଫୁଟେଇ ଦେଇଥିଲି। ଏବେ ଆମର ରେସିପି ହେଇଯାଇଛି। ଏବେ ଆମେ ସେଥିରେ ଟିକେ କଟା ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇକି ଆମେ ଚୁଲିରୁ ତରକାରୀକୁ କାଢ଼ିଦେବା। ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପିରେ। Thank you for watching. Jay Jagannath.